ପବିତ୍ର ମାର୍ଶାଘାଇ ଗ୍ରାମ, ସେବକ ମଣ୍ଟୁ ଭାଇଙ୍କର ଘର, ସୁବାସ ସ୍ୱାଇଁଙ୍କର ପୁତ୍ର, ତାଙ୍କର ତିନି ପୁତ୍ର, ଗୋଟିଏ ପୁତ୍ର ଆଶ୍ରମରେ। ତାଙ୍କର ଶ୍ରଦ୍ଧା, ମମତା, ନିମନ୍ତ୍ରଣ ଏତେ ଅଧିକ ଯେ ଯେତେ ନାହିଁ କଲେ ବି ସେମାନେ ଖର୍ଚ୍ଚ କରିବା ପାଇଁ, ବଳିଆକୁ ଆଣିବା ପାଇଁ ସାମାନ୍ୟ ଦ୍ୱିଧା ତାଙ୍କର ନଥାଏ। ବଳିଆ ବି ବୁଝିପାରେ ନା ଯେ କାହିଁକି ଏତେ ଲୋକଙ୍କୁ ପ୍ରସାଦ ଦେଉଛନ୍ତି, ଶହ ଶହ ଲୋକ ଖାଉଛନ୍ତି, କ'ଣ ସେମାନେ ବଳିଆକୁ ଆଣିକିରି ପାଉଛନ୍ତି, ମୁଁ ସେ କଥା ବଡ଼ ଆଶ୍ଚର୍ଯ୍ୟ ହୁଏ। ତାଙ୍କର ତିନୋଟି ପରିବାର ସମସ୍ତେ ଏ ଅନୁଷ୍ଠାନ ସହିତ ଜଡ଼ିତ। ଜଣେ ହେଉଛନ୍ତି ନିତ୍ୟାନନ୍ଦ ସ୍ୱାଇଁଙ୍କ ପରିବାର, ଆଉ ଜଣେ ହେଉଛନ୍ତି ସଚି ବାବୁଙ୍କ ପରିବାର। ତେଣୁ ଏ କଥାର ଅର୍ଥ ଆପଣମାନେ ବ୍ୟାଖ୍ୟା କରିବେ। ଏତେ ଖର୍ଚ୍ଚ କରିକିରି ମଧ୍ୟ ସେମାନଙ୍କ ମନରେ ଟିକିଏ ବି ଦୁଃଖ ନାହିଁ, ବରଂ ଦିନକୁ 2 ଦିନ ବଢ଼େଇବା ଇଏ ହେଉଛି ତାଙ୍କର କାମ। ଯାହା ହଉ, ଆଜି ବଳିଆ ଏଇଠି ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି। ଆମେ ସକାଳୁ ପଳେଇଥାନ୍ତୁ, ତାଙ୍କର ଇଚ୍ଛା ସନ୍ଧ୍ୟା ସତସଙ୍ଗ ସାରି ବାବା ଯିବେ। ଏଠି ସନ୍ଧ୍ୟା ସତସଙ୍ଗ ସାରି ମଣିକୁଣ୍ଡା ଆଶ୍ରମ, ସେଇ ମାର୍ଶାଘାଇ ପାଖ ସେ ଆଶ୍ରମରେ ବାପି ଭାଇ ଅଛନ୍ତି। ଆଉ ମାର୍ଶାଘାଇ ସଂଘ କାର୍ଯ୍ୟ ଆରମ୍ଭ କରିଛି, ସେଠି ମଧ୍ୟ ଗୋଟିଏ ସଂଘ କାଲି ଯିବି, ଆଜି ଯିବି, କାଲି ସେଠି ଗୋଟିଏ ଆଲୋଚନା ଚକ୍ର ହେବ, ନାମଯଜ୍ଞ ହେବ। ପୁଣି ଆଶ୍ରମକୁ ଫେରିବି। ଜନ୍ମଦିନ ଉପଲକ୍ଷେ 7ରେ ହେଉଛି ଜନ୍ମ ତିଥି, ତେଣୁ 6 7 ଆଶ୍ରମରେ ଉତ୍ସବ, 8 9, 8 ହେଉଛି ଜନ୍ମଦିନର ତାରିଖ, ଇଂରାଜୀ ତାରିଖ 8 ଆଉ 9 କଟକ ସଂଘରେ ପୁରୀଘାଟ ମଠରେ ତାକୁ ଶେଷ କରି ମୁଁ ରାଉରକେଲା ଅଭିମୁଖେ ଯାତ୍ରା କରିବି। ସୁନ୍ଦରଗଡ଼ରେ କାଲୁବାବୁଙ୍କ ଘରେ ରହିବି। ହେ ସଜ୍ଜନ, ଗୁରୁ ସବୁବେଳେ ମିଳନ୍ତି ନାହିଁ। ଯେଉଁ ଯେଉଁ ଗୁରୁମାନେ ପୃଥିବୀକି ଆସିଥିଲେ ଏମିତି ଆନନ୍ଦ ପାଉଥିଲେ, ଆଜି ଯେମିତି ବଳିଆକୁ ପାଇ ଆମ ଅନନ୍ତ ବଳିଆ ପରିବାର ଆଜି ହସୁଛି, ବାବାଙ୍କର ପ୍ରଶଂସାରେ ସେମାନେ ପ୍ରଶଂସିତ ହେଉଛନ୍ତି, ସେମିତି ଅନ୍ୟ ଗୁରୁମାନଙ୍କର ଶିଷ୍ୟମାନେ ସେଇଭଳି ପ୍ରଶଂସିତ ହେଉଥିଲେ, ଆନନ୍ଦରେ ରହୁଥିଲେ। କିନ୍ତୁ ଆଜି ସେମାନଙ୍କ ପାଖରେ ଆନନ୍ଦ ଥିଲେ ବି ଅନେକ ଦୁଃଖ ରହିଯାଉଛି। ଗୁରୁଙ୍କୁ ଛାଡ଼ି ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ନିଜକୁ ପିତୃହରା ବୋଲି ଭାବୁଛନ୍ତି। ଆଜି ପବିତ୍ର ଅନନ୍ତ ଆଶ୍ରମ ହସୁଛି, ଲୋକମାନଙ୍କର ଧାଡ଼ି ଛୁଟିଛି। ଯାହା ଆମେ ଭାବୁଛୁ ତାହା ଆମେ କରୁଛୁ। ଏମିତି ଜୀବନ ଥିବା ପର୍ଯ୍ୟନ୍ତ କରୁଥିବୁ, କିନ୍ତୁ ଆମ ପରେ ଯଦି ସେଇଭଳି ଯୋଗ୍ୟ ଦାୟାଦ କେହି ହେବେନି, ସେଇ ଟଙ୍କା, ଘର, ମଠ ଏଇଆକୁ ନେଇକିରି ଟଣା ଓଟରା ହେଇ ଶେଷରେ ଅନୁଷ୍ଠାନକୁ ବିଭ୍ରାଟ କରିବେ। ହଉ ସଜ୍ଜନ, ବାୟା ଆଜି ଗୋଟିଏ କଥା କହିଲେ, ସଂଶୟାତ୍ମା ବିନଶ୍ୟତି। ଯାହା ଭିତରେ ସନ୍ଦେହ ରହିବ ସେ ବିନାଶ ହବ। ସନ୍ଦେହ ତ୍ୟାଗ କର। ପୁରୁଷ ନାରୀ, ପତି ପତ୍ନୀ, ଏମାନଙ୍କ ଭିତରେ ସନ୍ଦେହ ପ୍ରଥମେ ଦୂର ହେବା ଦରକାର। କିଏ କ'ଣ କରୁଛି ତାକୁ ଛାଡ଼ିଦିଅ, କିଛି ଦିନ ଯାଉ, ଆପେ ଆପେ ତା ମନ ବୁଝିଯିବ, ପୁଣି ତମ ପାଖକୁ ଆସିବ। ତୁମେ କିନ୍ତୁ ସ୍ନେହ ମମତା ଦେଇ ଲୋକଟିକି ବାନ୍ଧି ରଖ। ଏଇଭଳି କଥାର ଉଦାହରଣ ମଧ୍ୟ ମୁଁ ଆପଣମାନଙ୍କୁ ଦଉଛି। ଜଣେ ବିବାହିତ ସ୍ୱାମୀ ପୁଅ ଝିଅ ଥିଲାବେଳେ ତାର ଅଫିସର ଜଣେ ଝିଅକୁ ସେ ମନ ଭିତରେ ଲାଇକ୍ ମାନେ ଭଲ ପାଇଲା। ସେ ଏଭଳି ଭଲ ପାଇଲା ଯେ ନିଜର ପିଲାମାନଙ୍କ ପ୍ରତି ତାର ଆସକ୍ତି ରହିଲା ନାହିଁ। ବଳିଆ ପାଖରେ ଯେତେବେଳେ କଥା ପହଞ୍ଚିଲା, ବଳିଆ କହିଲା ତମ ଘରକୁ ବଳିଆ ଯିବ। ତେଣୁ ବଳିଆ ତାଙ୍କ ଘରେ ପହଞ୍ଚିଲା। ତାଙ୍କୁ ବହୁତ ବୁଝେଇନି, ଅଳ୍ପ ବୁଝେଇଛି। ଆଉ ସେ ତ ଶିକ୍ଷିତ ଲୋକ, ତାଙ୍କୁ ବୁଝେଇବ କ'ଣ? ତାକୁ ବହୁତ କମ ବୁଝେଇଛି। ଏବଂ ତମେ କେମିତି ଏ କାମ ସବୁ କଲ କହିବାରୁ ସେ କହିଲେ, ଆପଣ ଆମ ଘର ପ୍ରତିଷ୍ଠାକୁ ଆଇଥିଲେ, ଆପଣଙ୍କୁ ବହୁତ ଫୁଲମାଳ ଲୋକ ଦେଇଥିଲେ, ସେ ଝିଅଟି ମଧ୍ୟ ଏଠିକି ଆଇଥିଲା, ବଳିଆର ଫୁଲମାଳକୁ ନେଇ ଆମେ ବିବାହ ହେଇପାରିଲୁ। ମୋତେ ହସ ମାଇଲା। ହଉ ହଉ, ତୁ ଯାହା କରୁଛୁ କର। ତା ସ୍ତ୍ରୀ କି ଡାକିଲି, ମୁଁ ବୋଲି ମା, ମୁଁ ଗୋଟେ କଥା କହିବି। ନା, କ'ଣ କୁହନ୍ତୁ। ତୁ ଯୋଉ ମସିହାରେ ବାହା ହେଇଥିଲୁ, ତତେ ଯେତିକି ବର୍ଷ ହେଇଥିଲା, ସେତେବେଳେ ତୋର ସ୍ୱାମୀ ପ୍ରତି ଅନୁରାଗ, ଦାମ୍ପତ୍ୟ ଜୀବନର ଖେଳ କୌତୁକ ତୋର ଯେଭଳି ଥିଲା, ତୁ ଆଜିଠାରୁ ଯଦି ସେଇଆ କରିବୁ, ସେଇ ସ୍ନେହ, ଗାଳି ଦବୁନି, ବିରକ୍ତ ହବୁନି, କିଛି ତାକୁ ପଚାରିବୁନି, ଯଦି ସେଇଆ କରିବୁ, ସିଏ ପୁଣି ଦିନେ ପରିବର୍ତ୍ତନ ହେବ। ଇଏ କଥା ପ୍ରକୃତରେ ସେ ମାନି ସେ ଭଲ ହେଇଛି। ଆଉ ଏଇଭଳି ଭାବରେ ଯେଉଁ ପରିବାରରେ ସ୍ୱାମୀ ସ୍ତ୍ରୀ କି କଜିଆକୁ ମାନେ ସନ୍ଦେହ କରେ, ସ୍ତ୍ରୀ ସ୍ୱାମୀ କି ସନ୍ଦେହ କରେ, ସେ ପରିବାର କେବେ ବି ତିଷ୍ଠିବ ନାହିଁ। ଫଳ କ'ଣ ହେବ? କିଏ କାହାକୁ ଡିଭୋର୍ସ ଦେବ, କିଏ କାହାକୁ ଜେଲରେ ପୁରେଇବ। ତେଣୁ ଏଭଳି କଥାରେ କ'ଣଟି କରାଯିବ? ଗୋଟିଏ ପୁଅ ଗୋଟେ ଜାଗାରେ ବାହା ହେଲା। ବାହା ହେବା ପରେ ତା ଜାତି ଗୋତ୍ର ତାକୁ ଜଣା ନଥିଲା। ଯେ ଜାତି ଗୋତ୍ର ନ ଜାଣିକିରି ବାହାଘର କଲ କାହିଁକି? ଆଉ ଖୁବ୍ ଆଡ଼ମ୍ବରେ ବାହାଘର କଲେ, ତାର ଝିଅଟିଏ ହେଲା। କିନ୍ତୁ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଥିଲେ ବି ତାଙ୍କ ବାପ ମା ତାଙ୍କୁ ବିଦା କଲେ। କହିଲେ ନା, ଇଏ ଆମର ବାମୁଣ ଘର ନୁହଁ, ଟିକେ ଇଏ ଯାଉ। ହଉ, ଗଲେ ଗଲା। ତାକୁ 5 ଲକ୍ଷ ଟଙ୍କା ଦେଲେ। ପୁଣି ଆଉ ଗୋଟେ କିଏ ଆସି ତା ପାଖରେ ରହିଲା। ସେ ବି ଯେତେବେଳେ ଶୁଣିଲା ଏଭଳି କାଣ୍ଡ, ସେ ବି ପଳେଇଲା।
ତାପରେ ଆଉ ଗୋଟିଏ ଝିଅକୁ ଭଲ ପାଇ ପ୍ରାୟ 10 ବର୍ଷ ଖଣ୍ଡେ ତା ପାଖରେ ରହିଲା। 10 ବର୍ଷ ପରେ ରହିବା ପରେ କ'ଣ ବିଗିଡ଼ିକିରି ସେ ଝିଅକୁ ଛାଡ଼ି ପଳେଇଲା। ଇଏ ବାପ ମା ବି ସବୁବେଳେ କହୁଥାନ୍ତି, ଆମେ ତାକୁ ସେ ଗୋଟେ ମାନେ ବୋହୂକୁ କହୁଥାନ୍ତି ମାଇକିନିଆ ରଖିଛି। ଯାହା ହଉ, 10 ବର୍ଷ ପରେ ସିଏ ବୋହୂ ମଧ୍ୟ ସେ ବୋହୂକୁ ଛାଡ଼ିକିରି ପୁଅ ପଳେଇ ଆଇଲେ। ପୁଣି ପୁଅକୁ ଆଉ ଗୋଟେ ଜାଗାରେ ବାହାଘର କରିବା ପାଇଁ ବହୁତ ମାନେ ଚେଷ୍ଟା। ବୋହୂ ବି ଆଇଲା, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା। ହଁ, ତାପରେ ସେ ତା ଘରକୁ ଗଲା। ଏବେ ପଠେଇ ଦେଇଛି ନୋଟିସ୍, ବାପ ମା ସ୍ୱାମୀ ନଣନ୍ଦ ଦିଅର ସବୁଠୁ ଆସିଲା ଆମ ପାଖକୁ ଖବର। କ'ଣ ଖବର? ବାବା କୃପା କରନ୍ତୁ, ବାବା ଦୟା କରନ୍ତୁ। ମୁଁ କହିଲି କିଛି କରିବି ନାହିଁ, ମୋ ପାଖରେ ସେ କ୍ଷମତା ମଧ୍ୟ ନାହିଁ, ତମ ଇଚ୍ଛା ଯାହା କରୁଛ କର। ଗୋଟିଏ ଝିଅକୁ ପଠେଇଲେ, କୁଆଡ଼େ ପଠେଇଛନ୍ତି ତା ଠିକ ନାହିଁ। ଇଏ କି ବାପ କି ମା? ଆଉ ଗୋଟିଏ ଝିଅ କଥା କହିପାରୁନେଇ, ହାଉ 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 ହଉଛି। ଇଏ କି ବାପ କି ମା? ଆଉ ଗୋଟିଏ ଝିଅ ପ୍ରଥମେ ଗୋଟିଏ ପିଲାକୁ ମୁଁ ଦେଖିଲି, ଆକୁ ବିବାହ ହବ, ତା ନାଁ ଚନ୍ଦନ। ଆଉ ଗୋଟିଏ ପୁଅକୁ ଦେଖିଲି, ତା ଘର ବୋଧପୁର। ତାପରେ ଆଉ ଗୋଟିଏ ପୁଅକୁ ଦେଖିଲି, ବିହାରୀ ଲୋକ, ସିଏ ଅନେକ ଦିନ ଆଙ୍କ ଘର ସହିତ ସମ୍ବନ୍ଧ ରଖିଲା। ପୁଣି ଆଉ ଗୋଟିଏ ପୁଅକୁ ସେ ବିବାହ ହେଇଛି, ଆମେ ଜାଣିନୁ, ତାର ପୁଅଟିଏ ଇତିଶ୍ରୀ, ଆଉ ତାପରେ କିଛି ନାହିଁ। କିନ୍ତୁ ଶାଶୁଘର ଜୀବନ ଅତିବାହିତ କରେ ନାହିଁ, ବାପ ମାଙ୍କ ପାଖରେ ରହିଛି। ଏଇଠୁ ସମ୍ପତ୍ତି ବାଡ଼ି ସବୁ ତାର କ'ଣ ନଉଛି। ଆଚ୍ଛା ସଜ୍ଜନ, ଇଏ କ'ଣ ପରିବାର? ଇଏ କ'ଣ ବାପା? ଇଏ କ'ଣ ମା? ବାପା ତାଙ୍କର ଜଣେ ଭଲ କର୍ମୀ ଥିଲେ। ନିର୍ଦ୍ଦିଷ୍ଟ ସହରରେ ତିନି ତିନିଟା କୋଠା କରିଥିଲେ, ତାକୁ ବିକ୍ରୟ କଲେ। ଆଜି କହୁଛନ୍ତି ବାବା କୃପା କରିବେ। ବାବା କୃପା ନା ଫୃପା କରିବେ? ତେଣୁ ସଜ୍ଜନ, ବୈକୁଣ୍ଠ ସମାନ ଆହା ଅଟେ ସେହି ପରସ୍ପର। ସେ ନେଇକି ବାବା କହିଲେ ସଂଶୟ ଆତ୍ମା ବିନଶ୍ୟତି। ସନ୍ଦେହୀ ଲୋକ ସେ ବିନାଶ ହବ ହିଁ ହବ। ଆଉ ଭଗବାନଙ୍କର ଏ ବାଣୀଟିକୁ ବାବାଜୀ ରାମଦାସ, ସଂକୀର୍ତ୍ତନ ମହାବୀର ବାବାଜୀ ରାମଦାସ ମଧ୍ୟ ଏଇ କଥା କହିଛନ୍ତି। ବଳିଆ କହେ, ସନ୍ଦେହୀ ମନ ଭବେ ମରେ, ନିସନ୍ଦେହୀ ସିନା ଭବେ। ସନ୍ଦେହୀ ଆତ୍ମା ସନ୍ଦେହୀ ମନ ଭବେ ତରେ, ସନ୍ଦେହୀ ଆତ୍ମା ଆଶ୍ରମ, ରାଜନୀତି ଦଳ, ଶାସକ ପ୍ରଶାସକ, ଏ ସବୁ କ୍ଷେତ୍ରରେ ଯଦି ସନ୍ଦେହ ରହିବ, ଭାଇ ଭଉଣୀର ପ୍ରୀତି ରହିବ ନାହିଁ, ଭାଇ ଭାଇର ସମ୍ବନ୍ଧ ରହିବ ନାହିଁ। ସେଇଥିପାଇଁ ଆମେ ରାମାୟଣ ପଢ଼ୁ, ସେଇଥିପାଇଁ ଆମେ କୃଷ୍ଣ ବଳରାମଙ୍କ ଲୀଳା ଶୁଣୁ, ସେଇଥିପାଇଁ ଆମେ ଜଗନ୍ନାଥଙ୍କ ଦର୍ଶନ କରୁ, କିନ୍ତୁ କିଛି ଶିଖୁନା। ତେବେ ମନ୍ଦିରକୁ କାହିଁ ଯାଉ? ଦୀପଟିଏ ଲଗେଇ ଭୋଗ ଟିକେ କରି ପଣ୍ଡାଙ୍କୁ କିଛି ଦେଇ ମାତ୍ର 500 କି 1000 ଟଙ୍କା ଭିତରେ ସବୁ କାମ ସାରି ଦେଇ ହଜାରେ କୋଟିର କାମନା କରୁ। ଆମର ଜଣେ ବାୟା ବାବାଙ୍କର ଶିଷ୍ୟ ବିପିନ ଦା ଅଛନ୍ତି, ଆମେ ତାଙ୍କୁ ବିପିନ ଦା ଡାକୁ। ସିଏ କହନ୍ତି ଗୋଟେ ଭଲ କଥା, ଗଣେଶଙ୍କୁ ପୂଜା କଲାବେଳେ ଏଇ ଯେଉଁ କଳସ, ଆୟୁର୍ ଦେହି ଯଶୋ ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ରଂ ପୌତ୍ରଂ ଚ ଦେହି ମେ ଗଣନା। ଖର୍ଚ୍ଚ ହେଇଥିବ 10 ଟଙ୍କା କି 20 ଟଙ୍କା, କିନ୍ତୁ ମାଗୁଛୁ ଆୟୁ ଦିଅ, ଯଶ ଦିଅ, ଧନ ଦିଅ, ପୁତ୍ର ଦିଅ, ନାତି ଦିଅ, ଅଣନାତି ଦିଅ। ବା ଠିକ କଥା, ଆଉ ଇଏ ଯାହା କହିଛନ୍ତି ଠିକ। ଆଉ ଛାଡ଼, ସେଗୁଡ଼ାକ ଆମେ କିଛି କହିବାନି। ଗୋଟିଏ କଥା ଆମେ ବର୍ତ୍ତମାନ କହିବାକୁ ଚାହୁଁଛୁ, ସନ୍ଦେହ ନ ରଖି ହସ ଖୁସିରେ ମାନେ ଆନନ୍ଦ ହୁଅ। ଯାଅ, ପଇସା ତମ ପାଖରେ ହେଇଗଲାଣି, ଯାଅ ବୁଲିକିରି ଦର୍ଶନୀୟ ସ୍ଥାନ ବୁଲ, ତୀର୍ଥସ୍ଥାନ ବୁଲ, ଗୁରୁ ଆଶ୍ରମ ଇଏ କର, ପରର ଉପକାର କର, ଘରେ ଭଲ ଖାଇବା ପିଇବା କରୁନା। ଆଉ ଭଲ ଖାଇବା ପିଇବା କରିବ। ମୁଁ ଭଲ ଖାଏ, ଭଲ ଖାଏ ବୋଲେ କ'ଣ ଖାଏ? ହଳଦୀ ପାଣିର ଝୋଳ, ଇଏ ହେଲା ମୋର ସବୁଠାରୁ ଭଲ। ସଜନା ପତ୍ର ଇଏ ମୋର ପ୍ରିୟ, ସଜନା ଛୁଇଁ ଇଏ ମୋର ଭଲ, ହୁଙ୍କା ଛତୁ ଭଲ। ମୁଁ ବିରିୟାନୀ ଖାଇବାକୁ ଭଲ ପାଏନି, ଫ୍ରାଏଡ଼ ରାଇସ୍ ଖାଇବାକୁ ଭଲ ପାଏନି, କେବଳ ଜଗନ୍ନାଥଙ୍କ ପ୍ରସାଦ ଟିକେ ପାଏ। ତେଣୁ ସଜ୍ଜନ, ଭଲ ଖାଅ, ଭଲ ପିନ୍ଧ, ପରିଷ୍କାର ପରିଚ୍ଛନ୍ନ ରୁହ, ଗଛଟିଏ ଲଗେଇ ବଞ୍ଚାଅ, ସେ ଗଛ ତମକୁ ଛାଇ ଦବ, ଫଳ ଦବ, ଫୁଲ ଦବ। ଆରେ କିଛି ନାହିଁ, ସକାଳେ ଉଠି ପଇଲୁ, ପାନ ଖସି ପକେଇଲୁ, ଚା ଫା ଟିକେ ପିଇଦେଲୁ, ସେ ଗୋଟେ ହାତରେ ସିଗାରେଟ୍ ଟାଣିଲୁ, ଆଉ ହାତରେ ଚା, ଆରେ ପେପର ଦେଖିଲୁ। ଗୋଟେ ଲୋକଙ୍କର ପେପର ପଢ଼ୁଥାନ୍ତି, ଇଏ ହାତରେ ସିଗାରେଟ୍ ଧରିଥାନ୍ତି, ତାକୁ ଟାଣୁଥାନ୍ତି, ସେ ହାତରେ ଗିଲାସରେ ଚାହା ପିଉଥାନ୍ତି। ବା ଭଲ କୌଶଳ, ଏକାଥରେ ତିନିଟା କାମ ହେଉଛି। ତେଣୁ ଜବାହରଲାଲ ନେହେରୁ ମୁଁ ଶୁଣିଛି, ତାକୁ ସମୟ ହୁଏ ନା ବୋଲି ଲାଟ୍ରିନରେ ବସିକିରି ସେ ପେପର ପଢ଼ନ୍ତି। ତେଣୁ ତମକୁ ତ କର୍ମ ଦେଖାଯାଉନି, ଖାଲି ମାନେ ଲାଞ୍ଚ ଆଉ ଲାଞ୍ଚ, ଦୁର୍ନୀତି, ଲାଞ୍ଚରେ ଇଏ ସମାଜ ବର୍ତ୍ତମାନ ସମ୍ପୂର୍ଣ୍ଣ କଳୁଷିତ। ବଳିଆ କ'ଣଟା କରିବ? ଏମିତି କହିବ, କହୁ କହୁ ଯଦି କିଏ ମୋତେ ଗୁଳି କରି ମାରିଦିଏ, ମୁଁ ଆହୁରି ଖୁସି। ହେ ସଜ୍ଜନ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କାମନା କରି ରହୁଛି। ଆଉ ବୈକୁଣ୍ଠଙ୍କର ଏ ଅଭିରାମଙ୍କର କଥା ବୁଝିଲେ ଏସବୁ ଆୟୁଧ ନାରାୟଣଙ୍କ ଭୁଜ, ବଡ଼ ସାନ ଏଥିରେ ନାହିଁ ଏକ ବୋଲଟି ବୁଝ। ଶଙ୍ଖଟି ଯେଉଁ ତା ସ୍ଥାନରେ ବଡ଼, ଚକ୍ରଟି ତା ସ୍ଥାନରେ ବଡ଼, ଗଦାଟି ତା ସ୍ଥାନରେ ବଡ଼, ପଦ୍ମଟି ତା ସ୍ଥାନରେ ବଡ଼। ଇଏ ଗଲା ଗୋଟିଏ କଥା। ମଧୁଆ କହିଲେ, ସିଂହାସନେ ପରଂ ବୀଜ ଦିଶନ୍ତି ଝଲକି, ଦର୍ଶନ କର ମନୁ ଭୁଲି ଆସକ୍ତି। ସିଂହାସନରେ କିଏ ବସିଛନ୍ତି? କାଳିଆ କି ଦେବତା? ସେ ହେଉଛନ୍ତି ପରଂ ବୀଜ, ତାମାନେ ପରମାତ୍ମା। ଆଉ ବୈକୁଣ୍ଠଙ୍କର ଗୀତରେ ରହିଲା ସେଇ ବଳଦେବଙ୍କ ମନ୍ଦିରର ରଥ ଟଣା କଥା। ଦଉଡ଼ିକି ଧରି ନିଅନ୍ତି ଓଟାରି, ମିଳିମିଶି ଶତ ଶତ ଭକତ, ପଣ୍ଡା ପଡ଼ିଆରି ହସ୍ତ ଯୋଡ଼ି କରି ଗାଉଛନ୍ତି କେତେ ସ୍ତବ ସଙ୍ଗୀତ। ତେଣୁ ରଥଯାତ୍ରା ଅବସରରେ ରଥର ଆକୃତି, ତାର ଆନନ୍ଦ, ତାର ଶୋଭାକୁ ବୈକୁଣ୍ଠ ତାଙ୍କ ସଙ୍ଗୀତରେ ବର୍ଣ୍ଣନା କରିଛନ୍ତି। କୋଉ ରଥ? କେନ୍ଦ୍ରାପଡ଼ା ଇଚ୍ଛା, କେନ୍ଦ୍ରାପଡ଼ାର ଇଚ୍ଛାପୁର ନିବାସୀ ପ୍ରଭୁ ବଳଦେବଙ୍କ କ୍ଷେତ୍ର, ଯେଉଁ କ୍ଷେତ୍ରର ନାମ ହେଉଛି ତୁଳସୀ କ୍ଷେତ୍ର। ସେଇ ତୁଳସୀ ପ୍ରଭୁଙ୍କୁ ଇଏ ସେବକ ଝାଡ଼ୁଦାର ବଳିଆ ପ୍ରାର୍ଥନା କରୁଛି, ପ୍ରଭୁ ଆପଣ ଯୁଗେ ଯୁଗେ ପୂଜା ପାଉଛନ୍ତି, ଆମକୁ ଜନ୍ମ ଦେଲେ, ଆମେ ଏତେ ହନ୍ତସନ୍ତ ଆଉ ହେଇପାରିବୁ ନାହିଁ। ଆମରି ଆଗରେ ବିଶ୍ୱଟା ଯଦି, ସମାଜଟା ଯଦି ଖରାପ ହେଇଯାଏ, ଆମର ବଞ୍ଚିବା ମଧ୍ୟ ବୃଥା ହେଇଯିବ। ତେଣୁ ଆପଣ କୃପା କରନ୍ତୁ, ସମସ୍ତେ ଭଲରେ ରହନ୍ତୁ। ଇଏ ଗୁଣ୍ଡାଗର୍ଦି ମଦ୍ୟ ମାଦକ ଦୂରୀଭୂତ ହଉ। ଆପଣଙ୍କ ରସାବଳୀ ସମସ୍ତଙ୍କ ଭିତରେ ଭକ୍ତି ରସ ସୃଷ୍ଟି କରୁ। ଏତିକି କହି ଝାଡ଼ୁଦାର ବଳିଆ ରହୁଛି।
ବଳଦେବ ଜୟ ବଳଦେବ, ଜୟ ବଳଦେବ ପାଇ।